କୋକୋ ଚାଲିଗଲା, କିନ୍ତୁ ସେମାନେ ବି ମୋତେ ବହୁତ ଟାଇମ୍ ଦେଲେ। ମୁଁ ଆରାମରେ ତାକୁ ଖୁଆଇ ପିଆଇ ପାରିଲି। ଆଉ ପୁଅ ଯେହେତୁ ବହୁତ କାନ୍ଦୁଥିଲା, ତ ସେଥିପାଇଁ କି ଟିକେ କଷ୍ଟ ହଉଥିଲା, କାରଣ ସେ ବହୁତ ୱିକ୍ ହେଇଯାଇଛି। ତ ତାକୁ ଆମେ ଖୁଆଇଲୁ ଆଉ ସେମାନେ ବି ବହୁତ ହେଲ୍ପ କଲେ। ବହୁତ ପେସେଣ୍ଟଲି ସେମାନେ ବି ନ ଖାଇ ନ ପିଇକି ବସିଲେ, ଅପେକ୍ଷା କଲେ। ମୁଁ କହିଲି ସେ ଟିକେ ଟ୍ରମାରେ ଅଛି, ତ ସେଇଥିପାଇଁ କି ତାପରେ ସେ ନେଇକି ଗଲେ। ଆଉ ସେମାନେ ସାନ୍ତ୍ୱନା ଦେଇଛନ୍ତି ଯେ ମୁଁ ଯାଇକି ଦେଖି ବି ପାରିବି, ନମ୍ବର ବି ଦେଇଛନ୍ତି। ଆଉ ଡକ୍ଟର ସିଏ ନେଇକି ଯିବେ ତାଙ୍କୁ ଆଉ ଭଲରେ ରଖିବେ, ମୁଁ ଜାଣିଛି। ସେମାନେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେବେ ବି ଚାହିଁବେ ଆସିକି ଦେଖିପାରିବେ ତାକୁ।
ଯେତିକି ସ୍ନେହ ପ୍ରେମରେ ଆପଣ ଭଲ ତାକୁ ରଖୁଥିଲେ, ଯତ୍ନ ନେଉଥିଲେ, ସେତିକି ସେମାନେ ନେଇପାରିବେ କି ଯତ୍ନ?
ନିଶ୍ଚୟ ରଖିବେ। ସେମାନେ ବହୁତ ଆମକୁ ଇଏ ଦେଇଛନ୍ତି। ମୁଁ ତ ଏ ବିଷୟରେ ଏତେ ଜାଣିନଥିଲି, କିନ୍ତୁ ସିଏ ଯେତେ ବୁଝେଇଲେ ମୋତେ, ମୁଁ ଆଶା, କାରଣ ଡକ୍ଟର ତାକୁ ମିଳିବ। ଆଉ ସେ ତ ଘର ଖାଇବା ଖାଇଥିଲା, ନ୍ୟାଚୁରାଲ ଫୁଡ ହିଁ ଖାଇଥିଲା, ସେଥିପାଇଁ କି ବହୁତ ଖୁସି। ଖାଲି ଦୁଃଖ ହେଲା, ମୁଁ ମାନେ ଆସିଥିଲା ଚାଲିଗଲା, ତ ସେଇଥିପାଇଁ ମୁଁ ସକ୍ରେ ପଳେଇଲୁ।
ମାନେ ମନରେ ଗୋଟେ ପ୍ରଶ୍ନ ମ୍ୟାଡାମ ଆସୁଥିବ, ଯେହେତୁ ଅଧିକାଂଶ ଲୋକମାନେ ଏବେ ବି ଘରେ ସେ ଶୁଆଠୁ ଆରମ୍ଭ କରିକି ବିଭିନ୍ନ ପକ୍ଷୀ ମଧ୍ୟ ରଖୁଛନ୍ତି, ତାଙ୍କ ଉପରେ ମଧ୍ୟ কোনো ଚଢ଼ାଉ ଏମିତି ହଉନି, କିନ୍ତୁ ଏଇ
କିନ୍ତୁ ମୁଁ ଚାହିଁବି ଯେ ସେମାନେ ବି ଆକ୍ଚୁଆଲି ଜାଣିଛନ୍ତି ସେ ବ୍ରିଡ ତାଙ୍କ କେତେ, ଯେତିକି ମତେ ସେ ବୁଝେଇ ସାରିଲେଣି, ସେଥିପାଇଁ ମୁଁ ବି ଜାଣିନଥିଲି, ସେଇଥିପାଇଁ ମତେ
ରଖିବାଟା ଇଲିଗାଲ?
ଇଲିଗାଲ। ପାଇକି ବଞ୍ଚେଇଲୁ, ତାପରେ ଦେଇଦେବା କଥା। ପାଇକି ବଞ୍ଚେଇକି ଦେଇଦେବା କଥା। ହଁ, ସେଇଟା ମୁଁ ଜାଣିନଥିଲି। ସେମାନେ ବୁଝେଇଲେ ଯେ ଆମେ ସେମାନଙ୍କୁ ଯାଇକି ଧର ଆମେ ପାଳିଛୁ, ବଞ୍ଚେଇଲୁ, ବହୁତ ଭଲ କଥା, କିନ୍ତୁ ତାଙ୍କୁ ଆମେ ତ ପଶୁପକ୍ଷୀ ଡକ୍ଟର ନୁହନ୍ତି ନା, ଆମକୁଠୁ ବେଶୀ ସେ ଜାଣିବେ। ତ ସେଥିପାଇଁ କି ସେ ନେଇଗଲେ ଆଉ ନମ୍ବର ବି ଦେଇଛନ୍ତି। କହିଲେ ଆପଣ କୋକୋକୁ ନିଜେ ତା ପାଇଁକି ବର୍ଷେ ବର୍ଷେ ଧରିକି ବି ଆପଣ ପାଳନ ପୋଷଣ ପାଇଁକି ଦେଇପାରିବେ, କଣ୍ଟ୍ରିବ୍ୟୁଟ୍ କରିବେ, ଆଉ ସିଏ ଆପଣଙ୍କୁ ଆପଣ ଆସିକି ମଝିରେ ମଝିରେ ଦେଖି ବି ପାରିବେ, କିନ୍ତୁ ତାକୁ ଟ୍ରିଟମେଣ୍ଟ ଦରକାର। ତ ମୁଁ ବହୁତ ଖୁସି ଦ୍ୟାଟ୍ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ନେଇଗଲେ। କିନ୍ତୁ ମୁଁ ସତରେ ଜାଣିନଥିଲି ଯେ ସେମାନେ ଏତେ ଆଦରରେ ତାକୁ ଇଏ କଲେ। ବହୁତ ପେସେଣ୍ଟଲି ସେମାନେ ବସିଲେ, ବହୁତ ସାଥ ଦେଇଛନ୍ତି। I am really thankful. ଆଉ ମୋତେ ବହୁତ ଆମକୁ ଆୱେରନେସ୍ ବି କଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଏତେ ସାଧନ ଅଛି, ଆମେ ଆମ ମଣିଷ ଜାଣିନୁ ସେଇ ଜିନିଷଟା। ତ ଶୁଆ ପାଳୁଛନ୍ତି, ପାଉଛନ୍ତି, ଯେଉଁମାନେ ବଞ୍ଚଉଛନ୍ତି, ଯଦି ଚାହୁଁଛନ୍ତି ସେ ବଢ଼ିଗଲା ଟିକେ, ମାନେ ଷ୍ଟ୍ରଙ୍ଗ ହେଇଗଲା, ଦେଇ ଦିଅନ୍ତୁ। ସେମାନେ ବହୁତ, ଆମେ ବି ଯାଇକି ତାଙ୍କୁ ଦେଖିପାରିବୁ।
ଭଲ ପାଇବାଟା ଏବେ କେମିତି ସିଫ୍ଟ ହବ, ଆପଣ କେମିତି?
ଟାଇମ୍ ଲାଗିବ, ବଟ୍ ମୁଁ ଟିକେ ବହୁତ ଦୁଃଖ ପୁଅ ପାଇଁ ଥିଲା, ବଟ୍ ସିଏ ବି ବୁଝିଗଲାଣି, ତ ସେଥିପାଇଁ।
As per Wildlife Conservation Act 1972, ଠିକ ଅଛି, 2 section 2 ଅନୁସାରେ ସିଡ୍ୟୁଲ୍ ୱାଇଲ୍ଡ ଲାଇଫ୍ ଏଇଟା ସିଡ୍ୟୁଲ୍ ଆନିମାଲ। ଏଇଟା ଇନିସିଆଲି ସିଡ୍ୟୁଲ୍ 4 ଆନିମାଲ ଥିଲା। ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇକି ତାକୁ ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ 2କୁ ସିଫ୍ଟ କରୁଛନ୍ତି। ଏଇଟା କୌଣସି ଜେନେରାଲ ବ୍ୟକ୍ତି କି ଆମେମାନେ ଆମେ ଘରେ ବନ୍ୟଜନ୍ତୁକୁ ଘରେ ପାଳି ପାରିବା ନାହିଁ। ତେଣୁ କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍ ବେସିସ୍ରେ ଆପଣମାନେ ନିଜେ ଜାଣିଛନ୍ତି, ସେ ବେସିସ୍ରେ ଆଣି ଆସିକି ଆମେ ତାକୁ ରେସ୍କ୍ୟୁ କଲୁ। ଏଇଟା ଭାଇରାଲ ହେଇଥିଲା ନ୍ୟୁଜ୍ରେ। ତେଣୁ ସେ ବେସିସ୍ରେ ଆସିକି ଆମେ ତାକୁ ରେସ୍କ୍ୟୁ କରୁଛୁ।
କିଛି ଆଣିଥିଲେ ସର୍ଚ୍ଚ ନିଜ ସହିତ?
ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ।
ତ ୱାରେଣ୍ଟ କ'ଣ ସବୁ ଲେଖା ହେଇଥିଲା?
ୱାରେଣ୍ଟରେ ଲେଖା ହେଇଛି ମାନେ ଇଣ୍ଡୋଜେନିସ୍ ସ୍ପେସିସ୍ ଯେତିକି ଭାରତୀୟ ପ୍ରାଣୀ ଆମେ ରଖି ଘରେ ପାଳିତ ଭାବରେ ରଖିପାରିବା ନାହିଁ।
ଆମେ ତ ସାଧାରଣତଃ ଦେଖୁଛୁ ବହୁତ ଲୋକ ଶୁଆ ରଖୁଛନ୍ତି।
ରଖୁଛନ୍ତି, ଯଦି ରଖୁଛନ୍ତି ଆମ ପାଖରେ କମ୍ପ୍ଲେନ୍ ଆସିପାରି ନାହିଁ, କମ୍ପ୍ଲେନ୍ ମିଳିନାହିଁ। ଯଦି ଯେକୌଣସି ମୋମେଣ୍ଟରେ କମ୍ପ୍ଲେନ୍ ମିଳିଲେ ଆମେ ନିଶ୍ଚିତ ତାକୁ ଆମେ ସିଜ୍ କରିବୁ କିମ୍ବା ରେସ୍କ୍ୟୁ କରିବୁ।
ଗଡ଼ିକନ୍ଦି ଛକ ମୁଣ୍ଡରେ ଅନେକ ଲୋକମାନେ, ଦୋକାନୀ ମାନେ ଶୁଆ ବିକୁଛନ୍ତି, ଅନେକ ପକ୍ଷୀ ମଧ୍ୟ ବିକୁଛନ୍ତି, ତାଙ୍କ ଉପରେ କାହିଁ ଚଢ଼ାଉ ହଉନି ବନ
କିନ୍ତୁ ଅଷ୍ଟ୍ରେଲିଆନ ବାର୍ଡ ଗୁଡ଼ାକ ସେଗୁଡ଼ାକ ତ ଇଣ୍ଡୋଜେନିସ୍ ନୁହଁ, ନେଚରରେ ଛାଡ଼ିଦେଲେ ତାକୁ କୁଆ ଫୁଆ ଖାଇଯିବେ। ଯେହେତୁ ଇଣ୍ଡିଆନ ସ୍ପେସିସ୍ ଗୁଡ଼ାକ, ଇଣ୍ଡିଆନ ବାର୍ଡସ୍, ସେଇଟା ଆମେ କେହି ଘରେ ରଖିପାରିବେ ନାହିଁ।
ସାର୍, ଆପଣ ଯୋଉ ସର୍ଚ୍ଚ ୱାରେଣ୍ଟରେ ଯୋଉ ଆପଣ ଲେଖିଥିଲେ ସାର୍, ଆଧାର ସବୁ କ'ଣ ସବୁ ଟିକେ କହିବେ ଟିକେ ବିଶ୍ଳେଷଣ କରିକି।
ସର୍ଚ୍ଚ ୱାରେଣ୍ଟରେ ଆମେ ତାଙ୍କ ଘରେ ପଶିବାକୁ ଅନୁମତି ହେଲା। ସେ ଆମକୁ କମ୍ପ୍ଲେନ୍ ହେଲା ଯେ ତାଙ୍କ ଘରେ ଗୋଟେ ୱାଇଲ୍ଡ ଲାଇଫ୍ ଜିନିଷ ଅଛି।
କମ୍ପ୍ଲେନ୍ କିଏ କରିଥିଲା? ଯେତେବେଳେ viral video complain?
Viral video, either complain ହେଉ, ଭାଇରାଲ ହେଉ, ପେପରରେ ବାହାରୁ, ସେ ବେସିସ୍ରେ ଆମେ ଜଣ ଘରେ ସର୍ଚ୍ଚ କରିବୁ କି ସର୍ଚ୍ଚ କରିବୁ।
ସାର୍, ଏ ଶୁଆଟିକୁ ଯୋଉ କୋକୋ ଯୋଉ ନାଁ ଦେଇଛନ୍ତି, ସେ କୋଉଠୁ ଆପଣ ନେବେ, ତାକୁ କୋଉଠି ରଖିବେ?
ବର୍ତ୍ତମାନ ଆମେ VSS ପାଖକୁ ନେଇକି ତାକୁ ହେଲ୍ଥ ଚେକଅପ୍ କରିବୁ। ତାପରେ ସବସିକ୍ୱେଣ୍ଟଲି ଆମେ ନନ୍ଦନକାନନ କିମ୍ବା ନନ୍ଦନକାନନ ହିଁ ଦେବୁ। It will be decided by the higher authority.
ଯେତିକି ସୁରକ୍ଷା।
ଭାବରେ କୋକୋ ଏଠି ରହୁଥିଲା, ଆପଣ ତାକୁ ସେଠି ସୁରକ୍ଷିତ ରଖିପାରିବେ, ତା ଯତ୍ନ ମଧ୍ୟ ନେଇପାରିବେ ଯେତେବେଳେ?
ନାଇଁ, ଯାହା ଶୁଣନ୍ତୁ, ଆମେ ଆପଣମାନେ ଘରେ ଘରେ ଅଧିକା ଯତ୍ନ ନେଇପାରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ଯେତିକି ପ୍ରୋଭିଜନ ଅଛି ଆଜ୍ ପର୍ ରିକ୍ୱାର୍ଡ, ଆମେ ଯଦି ନନ୍ଦନକାନନ ତ ଗୁଡ଼ାଏ ବାର୍ଡ଼ ଅଛନ୍ତି କି ନାହିଁ, ତା ଭିତରେ ଆମେ ତାକୁ ସେ ରହିବ, ଆଡ଼ଜଷ୍ଟ ହେଇକି ରହିବ।
ସାର୍,
ସବୁ
ନବ ନା ପଚାରୁଛ ମତେ କଣ ସରିବ ଆସିକି ମୁଁ ତ ଘଣ୍ଟେ ହେଲା କହିଲିଣି ସମସ୍ତଙ୍କୁ।
କଟକ ଭିତରେ ମଧ୍ୟ ଅନେକ ଲୋକ ଘରେ ହଉ କି ଆଉ କୌଣସି ଜାଗାରୁ, ସବୁ ଜାଗାରେ ମଧ୍ୟ ଏଭଳି ଭାବରେ ଅନେକ ପକ୍ଷୀ ରଖୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନି କାହିଁକି?
ଆଉ ପଚାରୁଛ କଣ ମତେ ସରିବ ବା।
ଯେହେତୁ ଆପଣମାନେ ଜାଣିଥିବେ କମ୍ପ୍ଲେନ ମଧ୍ୟ ଅଧିକ ଆସୁଛି, ଭାଇରାଲ ମଧ୍ୟ ଭିଡ଼ିଓ ହେଉଛି, କିନ୍ତୁ କିଛି ଆକ୍ସନ
ହଁ, ତେଣୁ ତମେ ନେଇଯାଅ, ଯାହା ଯେତିକି ନେଇଯାଅ।
ଆପଣ ଯେକୌଣସି ଯଦି କୌଣସି ସ୍ପେସିଫିକ୍ ଘରେ ଅଛି, ଆପଣ କମ୍ପ୍ଲେନ୍ କରନ୍ତୁ, ଡେ ୱାନ୍ରେ ଆମେ ଆସିକି ପହଞ୍ଚିବୁ।
ନାହିଁ।
ଡେ ୱାନ୍ରେ ପହଞ୍ଚିବୁ। ଆପଣ ସ୍ପେସିଫିକ୍ ଏବେ ଶୁଣନ୍ତୁ, ଆପଣ ସମସ୍ତଙ୍କ ଘରେ ଅଛି ବୋଲି ଯାହା ତା ଘରେ ତ ପଶି ହେବ ନାହିଁ।
ପ୍ରାୟତଃ ଏଇ ଏରିଆରେ ବୁଲୁଥିଲେ ସାର୍, ପ୍ରାୟ ଘରେ ଆପଣ ପାଇବେ।
ପଶି ହେବ କି? କାହା ଘରେ ଅଛି ନ ଅଛି ଜଣାପଡ଼ିବନି। ଯଦି କମ୍ପ୍ଲେନ୍ ଆସିଲା କିମ୍ବା ମେସେଜ ଗୋଟେ ବାହାରକୁ ଆସିଲା, ତାହେଲେ ନିଶ୍ଚିତ ଡେ ୱାନ୍ରେ ଆପଣମାନେ ଆଶା କରିବେ ଯେ ଆମେ ତାକୁ ରେସ୍କ୍ୟୁ କରିଦେବୁ। ମ୍ୟାଡ଼ାମ ତାଙ୍କର ଆଟାଚମେଣ୍ଟ ଥିଲା, ସିଏ ତାକୁ ଛାଡ଼ିବାକୁ ଚାହୁଁନଥିଲେ, ମାନେ ଡିଲେ କରୁଥିଲେ, ତାକୁ ଖୁଆଇବି ପିଆଇବି ତାପରେ ଛାଡ଼ିବି, ଏମିତି ସବୁ ତାଙ୍କର ଥିଲା।
ଆଜ୍ଞା ଆଜ୍ଞା
ତେଣୁ ସେ ଡିଲେ କଲେ। ତାଙ୍କର ଛୁଆଟା ପୁଅଟା ବେଶୀ ଆଟାଚମେଣ୍ଟ ଥିଲା, ସେ ସେନ୍ସଲେସ୍ ହେଉଥିଲା, ଇଏ ହେଉଥିଲା ବିଭିନ୍ନ ପ୍ରକାର। ତେଣୁ ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଉଛୁ ଯେ ସୋମୋଟୋ ଆମକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ହେଲା, ବଳପୂର୍ବକ ଆମେ ନେଇନୁ। ତ ସେ ସୋମୋଟୋ ହ୍ୟାଣ୍ଡ ଓଭର କରିବା ପାଇଁ ସେ ରାଜି ହେଇଥିଲେ, କିନ୍ତୁ ଟାଇମ୍ ନେଉଥିଲେ ଯେ ଆମେ ତାକୁ ଟିକେ ଖୁଆଇ ପିଆଇ ତା ଟାଇମ୍ରେ ଆମେ ଦେବୁ।
ସାର୍, ଆପଣ
ସେମିତି କୌଣସି ନିୟମ ଅଛି ଯେ ଘରେ ମଧ୍ୟ ରଖିପାରିବେ ଆଣିକି?
ନାଇଁ ଆଜ୍ଞା, ଜମା ରଖିପାରିବେ ନାହିଁ ଆପଣ। ହଁ, ନିଶ୍ଚିତ ଇନଫର୍ମ କରାଯିବ। ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ନେଉଛୁ। ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୁଆଡ଼େ ପ୍ରୋଭିଜନ୍ ଅଛି ଯେ ନନ୍ଦନକାନନରେ ସେ ନିଜେ ଯେଉଁଟା କ୍ୟାପ୍ଟିଭ୍ ଯଦି ରଖିଥିଲେ, ରେସ୍କ୍ୟୁ କଲା ପରେ ସିଏ ତାକୁ ଯାଇକି ମଝିରେ ମଝିରେ ଦେଖିପାରିବେ।
ଆଜ୍ଞା
ପ୍ରୋସେସ୍ ବର୍ତ୍ତମାନ ଆମେ ନେଉଛୁ। ବର୍ତ୍ତମାନ ଆମେ ଭିଏସ୍ ପାଖକୁ ନେବୁ, ଆଗ ଟ୍ରିଟମେଣ୍ଟ କରିବୁ, ହେଲ୍ଥ ଚେକଅପ୍ କରିବୁ, ତାର ଇଞ୍ଜର୍ଡ ଅଛି କି ନ ଅଛି, ଫିଟନେସ୍ ସାର୍ଟିଫିକେଟ୍ ଅବଟେନ୍ କରିବୁ।
ଆଜ୍ଞା
ତାପରେ ଯାଇ ନନ୍ଦନକାନନ ଏମିତି ମନ ଇଚ୍ଛା ରଖିବ ନାହିଁ।
ଆଜ୍ଞା
ତାର ଫିଟନେସ୍ ସାର୍ଟିଫିକେଟ୍ ହେଲା ପରେ ଯଦି ବାହାରକୁ ଗୋଟେ ଯଦି ହେଇଥାନ୍ତା, ତାକୁ ନେଚରକୁ ବି ରିଲିଜ୍ କରାଯିବ। ଯଦି ନେଚରରେ ଆଡ଼ଜଷ୍ଟ ନ ହେଲା ଭଳିଆ ପଶୁ ଅଛି, ତାହେଲେ ନନ୍ଦନକାନନରେ ବି ତା
ସାର୍, ଗୋଟେ
ସାର୍,
ସୁରକ୍ଷିତ ଭାବରେ ରଖାଯିବ।
ଆୱାରନେସ୍ ହବା କଥା ନୁହଁ? ବହୁତ ଲୋକ ରଖୁଛନ୍ତି ଶୁଆ, ଗୋଟେ ଆୱାରନେସ୍ ହବା କଥା ନୁହଁ? ବହୁତ ଲୋକ ଭାବୁଛନ୍ତି ଶୁଆ ଘରେ ଆମେ ରଖିପାରିବୁ, ଗୋଟେ ଆୱାରନେସ୍ ହବା
ଆଜ୍ଞା
ସାର୍, ଶୁଆ ଯେଉଁମାନେ ରଖୁଛନ୍ତି ତାଙ୍କୁ କ'ଣ କହିବେ?
କଥା ନୁହଁ ସାର୍?
ଆଜ୍ଞା, ସମସ୍ତେ ଜାଣିଛନ୍ତି ଯେ ଗୃହ ମାନେ ବନ୍ୟଜନ୍ତୁକୁ ଘରେ ରଖିବା ଅପରାଧ ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆପଣମାନେ ଜାଣିଛନ୍ତି, ପେପରରେ ବାହାରୁଛି, ତେଣୁ ସମସ୍ତେ ଜାଣିଛନ୍ତି।
ନିହାତି ଭାବରେ।